ଏ ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ତ ହାଇ ଗାଇଜ୍, ମୁଁ ଆଜି ରାତିରେ କି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆଜି। ସମସ୍ତେ କୁହନ୍ତି ଯେ ଆମର ସେ ରାସ୍ତାରେ ଭୂତ ଫୂତ କ'ଣ ଅଛି। ଆଉ ତ ମୁଁ ତ କେବେ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ଆପଣମାନଙ୍କୁ ଦେଖେଇ। ଚାଲନ୍ତୁ ଏବେ ଦେଖେଇବା। ବର୍ତ୍ତମାନ ରାତି ହେଇଛି 12ଟା 10, ବୁଝିଲେ ନା? ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ସେ ଭୂତ ରୋଡ଼ଟା। ସେଥିରେ ପ୍ରାୟ ଲୋକ ଦିନ ଦ୍ୱିପହରେ କି ଖରାବେଳେ କି ରାତିରେ ଯିବାରେ ହଇରାଣ ହୁଅନ୍ତି, ଡରନ୍ତି। ବହୁତ ଜଣ ଦେଖିଛନ୍ତି, କିନ୍ତୁ ମୁଁ ତ କେବେ ବିଶ୍ୱାସ କରେନି, କାହିଁକିନା ବାହାରେ ଥିଲି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ମୋ ସହିତ ଯିବେ ସମର ବାବୁ ଆଉ ସପନ ବାବୁ ବଡ଼ିଗାର୍ଡ଼। ଆଉ ଦେଖେଇବା, ଆଉ ଆମେ ଟର୍ଚ ଫର୍ଚ ସବୁ ମିସାଇଲ୍ ରେଡ଼ି କରି ରଖିଛୁ। ଆଉ ଦେଖେଇବା ଆଜି ଭୂତ, ghost hunter road. Okay, let's start. ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିକାର ଭୂତ ଏପିସୋଡ଼। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ବିରାଟ ଗୋଟେ ବର ଗଛ ଅଛି। ଆଉ ଏ ଦେଖନ୍ତୁ, ବହୁତ ପୁରୁଣା ବଡ଼ ଗଛ କୁହନ୍ତି ଏମାନେ। ଆଉ ଏ ଗଛଟା ଦେଖିଛନ୍ତି, ବହୁତ ପୁରୁଣା। ଆଉ ଜହ୍ନ ବି ଦେଖନ୍ତୁ, ଟିକେ ଟିକେ ଦେଖାହେଉଛି। ଆଜି କ'ଣ ପୂର୍ଣ୍ଣିମା କହୁଛନ୍ତି ନା କ'ଣ? ଆଜି ପୂର୍ଣ୍ଣିମା ଦର୍ଶନ ଆଜି ତ ନିହାତି ବାହାରିବା କଥା। ତ ସାଙ୍ଗମାନେ, ଆମେ ଆସିଯାଇଛୁ ପୁରା ହଣ୍ଟର ବରଗଛଟା, ପୁରା ବହୁତ ପୁରୁଣା ବରଗଛ, ବୁଝିଲେ ନା? ଆଉ ରାସ୍ତା ଦେଖନ୍ତୁ, ସପନ ବାବୁ ଟର୍ଚ ମାରିଛନ୍ତି। ଆଉ ଚାଲନ୍ତୁ, ଆମେ ସେ ହଣ୍ଟର ରାସ୍ତାକୁ ନେଇକି ଯିବା। ଚାଲ, ସମର ବାବୁ ବି ଯାଉଛନ୍ତି। ତ ସାଙ୍ଗମାନେ, ଦେଖିଛନ୍ତି ନା ପୂର୍ଣ୍ଣିମାର ଜହ୍ନ କେମିତି, ଜହ୍ନଟା କେମିତି ଦେଖିଛନ୍ତି ନା? ଆଉ ଏଇଟା ହେଉଛି ଏମିତିକା ଗୋଟେ ଏରିଆ ଯେଉଁଟାକି ବହୁତ ଡେଞ୍ଜରିୟସ୍ ଜାଗା। ଏଠି ସମସ୍ତେ କୁହନ୍ତି ଅଛି ବୋଲି। ହଁ, ସେଠି ଗୋଟେ ନିଆଁ ଜଳୁଛି। ଏବେ ଏଇ ଯେଉଁ ଦୋକାନଟାର ଲୋକଟା ବସିଛି ନା, ଏଇ ଦୋକାନ, ସେଠି ଗୋଟେ ନିଆଁ ଜଳୁଛି ଦେଖନ୍ତୁ। ମାନେ ଏଇ ଯେଉଁ ଦୋକାନଟା ଦେଖୁଛନ୍ତି, ଏ ଦୋକାନରେ ଯିଏ ବସୁଥାଏ ସିଏ ଆଉ ଏ ଦୁନିଆରେ ନାହିଁ, ବୁଝିଲେ ନା? ତ ଏଇଠି ଲୋକମାନେ ବାଡ଼ା ଘେରି ରଖନ୍ତି। ଆଉ ଏଇପଟ ଦେଇକିନା ଚାଲ ଚାଲ, ତୁ ଆଗରେ ଚାଲ, ଆଗରେ ଚାଲ, ଟିକେ ମାରି ମାରିକି ଏଇ ଦେଖି ଦେଖି ଯାଉଛନ୍ତି ନା। ଆଉ ଆମର ସମର ସପନ ବାବୁ ଯାଉଛନ୍ତି ଆଗରେ। ରାତିରେ ତ ଦେଖାଯାଉନାହିଁ କିଛି, କିନ୍ତୁ ଏ ଦେଖିଛନ୍ତି ନା? ଏଇପଟକୁ, ଏଇପଟକୁ, ଏଇପଟକୁ ଦେଖା, ଏଇପଟକୁ ଦେଖା, ଏଇପଟକୁ ଦେଖା। ଏପଟକୁ ଘେରିକି ରଖା ହେଇଛି, ବୁଝିଲୁ ନା? ଏଇଟା ପୁରା ଡେଞ୍ଜର। ଏଇ ଦେଖ, ସେଠି ଜଳୁଛି, ଦେଖ, ଏଇ ସେଠି ଲାଇଟ୍ ଜଳୁଛି, ଦେଖ। ବନ୍ଦ କର, ଲାଇଟ୍ ବନ୍ଦ କର। ଦେଖ ଦେଖ, ସେଠି ଜଳୁଛି ନା? ଏ ଦେଖ ଦେଖ ଦେଖ, ବଡ଼ ହେଇଯାଉଛି। ଆହା, କୋଟିଆ ହେଇଯାଉଛି। ଦେଖ ଦେଖ ଦେଖ, ହେଇ ବନ୍ଦ କର, ବନ୍ଦ କର, ସମର, ବନ୍ଦ କର। ଦେଖ ଦେଖ ଦେଖ, ମୋବାଇଲରେ ଦେଖାଯାଉଛି। ଦେଖ, ଏ ଦେଖ ଦେଖ, ବଡ଼ ହେଇଯାଉଛି, କଟିଆ ହେଇଯାଉଛି, ଦେଖ। ସେଟା ଦେଖି ଦେଖି, ଏଇଟା ଜହ୍ନ ଭଳିଆ ଦେଖାଯାଉଛି, କିନ୍ତୁ ବନ୍ଦ ହେଉଛି, ଚାଲୁ ହେଇଯାଉଛି। ଦେଖ, ଦେଖାଯାଉଛି ନା? ସେଠି ଗୋଟେ କିଛି ଜଳୁଛି। ଏ ଦେଖ ଦେଖ ଦେଖ, ଧୀରେ ଧୀରେ ବନ୍ଦ ହେଇଯାଉଛି, ଦେଖି ତ? ଧୂଆଁ ଉଠୁଛି ନା? ଦେଖୁଛୁ, ପୁରା ଧୂଆଁ ଉଠୁଛି କେମିତି। ଦେଖ ଦେଖ, ଏଇଟା ଗୋଟେ କିଏ ଲାଇଟ୍ ଫାଇଟ୍ ମାରୁଛି ନାଇଁ ତ? ସାଙ୍ଗମାନେ, ଆଗକୁ ବଢ଼ୁଛେ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 12ଟା 45। ଆଉ ରାସ୍ତା ଦେଖୁଛନ୍ତି, ଏଇସବୁ ଡରା ରାସ୍ତା। ଏ ରହ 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 ରହ, ଏ ଦେଖ, ଏଇଠି ଦେଖ ଦେଖ, ଜଳିଲା ନା? ଏ ଦେଖ, ଏ ଦେଖ ଦେଖ ଦେଖ, ଜଳୁଛି ଦେଖ। ଯିଏ ଦେଖିବ କହିବ ଟର୍ଚ ମାରୁଛି କି ଲାଇଟ୍ ମାରୁଛି। ଦେଖ, ଜଳୁଛି, ଦେଖ, ଏ ଦେଖ, ଏ ଦେଖ, ଦେଖ, ଜଳୁଛି ନା?
ନିଆଁ ଜଳୁଛି।
ନିଆଁ ଜଳୁଛି ନା? ଆଗକୁ ଟର୍ଚ ମାର, ଆଗକୁ ଟର୍ଚ ମାର। ହଁ, ତ ସାଙ୍ଗମାନେ, ଆମେ ଯାଉଛେ ରାସ୍ତାରେ, କିନ୍ତୁ କିଛି ଦେଖୁନା।
ରାସ୍ତା ବହୁତ ଦିନିକା ରାସ୍ତା।
ବହୁତ ପୁରୁଣା ରାସ୍ତା ଏଇଟା ହେଇଗଲା। ଆଉ 1980 ମସିହାରେ ହେଇଥିଲା ବୋଧେ ନା?
ଏଇଠି ଦେଖ, ଏଇଟା।
ଏ
ବଟ ଗଛ।
ଏଇଟା ଦେଖନ୍ତୁ, ଏଇଟା ଖତରନାକ ଲୋକ। ଏଇଠି କ'ଣ ଧଳା ଶାଢ଼ୀ ଫାଢ଼ୀ ଉଡ଼େ ନା କ'ଣ ମୁଁ ଶୁଣିଥିଲି, କିନ୍ତୁ ଦେଖିଲା ବେଳକୁ ତ ଆଜି ତ ଆମର ତ ରାତିରେ ଆଉଛେ, ରାତିରେ ଦେଖାହେଉଛି କାହିଁ କେହି ନାହିଁ ତ। ହଁ, ଆଉ ଏଇଟା ଗୋଟେ ବଡ଼ ତାଳ ଗଛଟା ବି ହେଇଛି। ସେପଟେ ପୁରା ଜଙ୍ଗଲ। ହଁ, ପୁରା ଇଏଟା।
ତଳୁମା ଟିକେ ଲକ୍ଷ୍ୟ କରି
ହୁଁ।
ହେଲା। ଏଠି କେତେ ଦିନ ହେଲାଣି ଏଇଟା ବିଲ ସାଇଡ଼ଟାର ନା କଣ ହେଇନି। ଏଇ ଏଇ, ବାହାରିଛି ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ସୁଟିଂଟା ଚାଲିଛି। ଏଇପଟେ କୁହନ୍ତି ସମସ୍ତେ ଆସେ ବୋଲି, କିନ୍ତୁ କିଛି ଦେଖା ନାହିଁ। କିନ୍ତୁ ଆଜି ଦେଖନ୍ତୁ, ବର୍ତ୍ତମାନ କେତେ ଟାଇମ୍ ହେଇଗଲା? 50 55 ହେଇଗଲା ବୋଧେ, 12ଟା 55 ବୋଧେ। ଏଇ ଟାଇମ୍ରେ କୁହନ୍ତି ପ୍ରାୟ, କାହିଁକିନା ଏବାଡ଼ିକ ଲୋକ ଗୁଡ଼ାକ ଶୋଇଯାଆନ୍ତି, ବୁଝିଲେ ନା? ଏ ର ର, ସେଇଠି ମାନ ମାନ ମାନ, ପଳେଇଲା, ସେପଟକୁ ପଳେଇଲା, ଦେଖିଲୁ ତ? ର, ଟିକେ ଲାଇଟ୍ ବନ୍ଦ କରିଦିଅ। ହଁ, ଲାଇଟ୍ ବନ୍ଦ କରିଦିଅ, ବନ୍ଦ।
ଏ ଯୋଉ କହୁଛୁ ଲାଇଟ୍ ବନ୍ଦ କରିଦେ, ଇଏ କରିଦେ।
ହଁ।
ରେକର୍ଡ଼ିଂ।
ହଁ, ଏଥର ଧୀରେ ଧୀରେ ମାର ମାର ମାର, ସେପଟୁ ମାର, ଗୁଡ଼େଇବା ପାଉଁଶ ଯାହା ହବ।
ଆଉ କଣ କଥା ନା ସାର୍, କଣ କପଡ଼ା ବନା।
ହଁ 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 ହଁ, ସେଇଠି ସେଇଠି ବେ, ସେଇଠି ବେ। ଏଇ ଲାଇଟ୍ଟା ସେଇଠିକି ଜଳି ଜଳି ଯାଉଛି, ଦେଖିଲୁ ତ? ଦେଖ ଦେଖ ଦେଖ, ଦେଖୁଛୁ ନା?
ଏବେ ଦେଖନ୍ତୁ, ଗଛକୁ ଉଠୁଛି ସିଏ।
ଏବେ। ଏବେ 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 ଏବେ, ଏଇ ବନ୍ଦ କର, ବନ୍ଦ କର, ବନ୍ଦ କର। ହଁ, ବୁଝିଲା? ହଉ, ଏଠି ସେ ଆମେ ଦେଖି ନେଇଛୁ ହେଲା। ଆମେ ଆକ୍ଚୁଆଲି ଦେଖି ନେଇଛୁ। ଆକ୍ଚୁଆଲି ପୁରା ଲାଇଟ୍ ଟାଇପ୍ର ଜିନିଷଟା ଆସୁଛି, ଅଟୋମେଟିକ୍ ପଳାଉଛି, ବୁଝିଲେ ନା? ଆଉ ମଧ୍ୟ ଆମେ ଜାଣିପାରୁନି ଯେ ସେ ଜିନିଷଟା କ'ଣ ହେଲା। ତ ଆମେ ସେଇଟାକୁ ଦେଖିତେ ଆଇଛୁ ତିନି ଜଣ।
ପ୍ଲେ କର, ପ୍ଲେ କର।
ଓକେ ସାଙ୍ଗମାନେ, ପୁରା ପଛରୁ ବାହାରିଛି, ସତ କଥା। ଆମେ ତ ସିନା ଆଗରେ ଥିଲୁ, ପଛରୁ ବାହାରିଛି। ଏ ହେ ହେ, ହଁ ହଁ, ଦେଖ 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 ଦେଖ, ଆଗକୁ ଆଗକୁ ଆଗକୁ।
ଦେଖ ଦେଖ, ସେ ଧୀରେ ଧୀରେ ଯାଉଛି, ଧୀରେ ଧୀରେ ଯାଉଛି, ଧୀରେ ଧୀରେ ଖସି ଖସି ଯାଉଛି। ଚା ଚା ଚା, ପଛେ ପଛେ ଯିବା, ପଛେ ପଛେ ଧୀରେ ଧୀରେ ଯିବା।
ଧୀରେ ଧୀରେ ଯାଇତେ ହବ। ହଁ, କାଡ଼େ ହଜି ମାନେ ପୁରା ସେଠିକି ପଳେଇଗଲା, ବୁଝିଲେ ନା? ସମ ଟର୍ଚ ମାର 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 ମାର।
କଣ ମାରିଥିଲୁ ସେଟା?
ଏ ସାଇଡ୍ ହେଉଛି, ସାଇଡ୍ ହେଉଛି। ଏମା ଏମା ଏମାକୁ ଆଇଲା, ଏମାକୁ ଆଇଛି, ଏମାକୁ ଆଇଛି।
ର ର ର ର, ସେଇଠି ଅଛି, ସେଇଠି ଅଛି, ସେଇଠି ମାର, ସେଇଠି ମାର, ସେଇଠି ମାର, ସେଇଠି ସେଇଠି ସେଇଠି।
ଆଇଛି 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 ଆଇଛି। ଆଇଛି।
ବାଁକୁ ମାର, ବାଁକୁ।
ଏ ଏ, ପଳେଇଲା ପଳେଇଲା, ସେପଟୁ ପଳେଇଲା, ଦେଖିଲୁ ତ? ଏ ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ, ସେଇଠି ବଇଛି। ଆହା ଆହା ହା, ଦେଖିଛନ୍ତି? ସେ ଖାଲି ଏପଟେ ସେପଟେ ହେଉଛି। ଆମେ ଆଇଛୁ, ଡର ତ ବହୁତ ଲାଗୁଛି, କିନ୍ତୁ ଷ୍ଟ୍ରଙ୍ଗ ନା ଆମ ଗାଁରେ ନା। ତ ସାଙ୍ଗମାନେ ହଁ।
ଜଣକୁ ଦୁଇ ଜଣ ଆଉ ଟିକେ ବାଁକୁ ମାରି।
ଦୁଇରୁ ଦୁଇଟା ଦେଖି ନେଇଛେ, ଗୋଟେ ଏପଟେ ଦେଖି ନେଇଛେ ଆମେ, ପୁରା ଏପଟେ ପୁରା ରିଏଲ୍ ଦେଖି ନେଇଛେ ଆମେ। ଏ ଦେଖନ୍ତୁ ଦେଖନ୍ତୁ, ସେ ପୁରା ଦେଖ, ଗଛ ସାଇଡ଼କୁ ପଳେଇ ଯାଉଛି ନା, ଲୁଚି ଦେଖୁଛ ନା? ଆହା ହା, ଦେଖ, ହ୍ୱାଇଟ୍ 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 ଦେଖାଯାଉଛି ନା? ଆଉ ଟିକେ ଜୁମ୍ କରିଦିଅନି, ଜୁମ୍ କରିକି ଦେଖ। ଦୂରକୁ ପଳେଇଛି, ଏ ଏ ସେ ସାଇଡ଼କୁ ପଳେଇଛି, ଏ ସେ ସାଇଡ଼କୁ ପଳେଇଛି ପୁରା ହେଲା, ସାଇଡ଼କୁ ପଳେଇଛି। ତ ସାଙ୍ଗମାନେ ଦେଖିଲେ, ଆମର ତିନି ଦୂତ ଆସିଥିଲେ ଆଉ ପୁରା ଜଙ୍ଗଲର ଦୃଶ୍ୟ ବୀରାପାନ ଭଳିଆ ସୁଟ୍ଟା କରିନେଲେ, କିନ୍ତୁ ରିଆଲିଟିଟା ଆଜି ଜାଣିତେ ପାଇଲେ। ଯେହେତୁ ଆଗରେ ଯାଉଛି ସିଏ, ଆମେ ଦେଖିନି ଯେ ଏଠି ସବୁବେଳେ ଏମିତି ହୁଏ। କେହି ୟୁଟ୍ୟୁବର ତ ଏଇଟା ପୁରା ରିଆଲିଟି ଦେଖେଇ ନଥିବ, ଏଇଟା ମୁଁ କନଫର୍ମ ଯେ, କିନ୍ତୁ ଆମେ ଯେଉଁଟା ଦେଖିଲେ ଆଜି ସତ କଥା। କିନ୍ତୁ ଏଇଥର ମୁଁ ଆଉ ଥରେ ପୁରା ଫୁଲ୍ ସୁଟିଂ କରିବି। ତିନି ଚାରି ଜଣଙ୍କୁ ନେଇକି ଆସିକି ଆମକୁ ଡର ଲାଗିଲାଣି, ଝାଳ ଫାଳ ବୁଡ଼ିଗଲାଣି, ପୁରା ପିଆ ଜଳ ହେଇଗଲାଣି ଆମର ବାବୁ। ଏମିତି ସୁଟିଂ ତ ଆଉ କେବେ ବି ହେବନି ଜୀବନରେ। ଏଇଟା ଫାଷ୍ଟ ଥିଲା, ଏଇଟା ଲାଷ୍ଟ ଥିଲା ବାବୁଲୋ। ସତ କୁହନ୍ତି ଯେ ରାସ୍ତାର ଅଛି, ଆଉ ସେଇଟା ହିଁ ସତ କଥା ହେଲା ଯେ ଅଛି, ବୁଝିଲେ ନା? ମୋର 2-4 ମିନିଟ୍ର ଭିଡ଼ିଓ ପାଇଁ ଜୀବନ ଦେଇ ହେବନି ବାବୁ। ଆମେ ବାସ୍ ଟିକେ ଦେଖିବାର ଥିଲା, ଆମେ ଦେଖି ନେଇଛୁ। ଆଉ ଯାହା ବି ଆମ କ୍ୟାମେରାରେ କ୍ୟାପଚର୍ ହେଲା ତ ମୁଁ ଦେଖେଇ ଦେଇଛି। ଆଉ ପୁରା ବସି ପଡ଼ିଛୁ ଥରିକିନା। ଆମର ତିନି ଚାରି ଜଣ ଆସିବାର ଅଛି ଏବେ। ଏଇଠୁ ଆମେ ଯିବୁନି, ବାସ୍ ଟିକେ ସମୟ ରହିବୁ। ସେମାନେ ବାଇକ୍ ନେଇକି ଆସିଲେ ଆମେ ଏଇଠୁ ବାଇକ୍ରେ ବସିକି ପଳେଇବୁ, ବୁଝିଲେ ନା? ତ ଆମେ ତିନି ଜଣ ଏଇଠି ଅଛୁ।
ଆଉ ଜହ୍ନଟା ଦେଖିଛନ୍ତି ନା? ଜହ୍ନ ଦେଖିଲା ବେଳକୁ ବି ଡର ଲାଗୁଛି। ପୁରା ଜୋତ୍ସ୍ନା ରାତି ହେଇଛି। ମୁଁ ଦେଖେଇ ଦେଉଛି ଜହ୍ନଟାକୁ। ଦେଖିଛନ୍ତି ନା? ପୁରା ରାସ୍ତା ଏଗୁଡ଼ା ପୁରା ଡର ଲାଗୁଛି ହେଲା। ଆମେ ବାସ୍ ଏମିତି ଟିକେ ଇଏ କରିବା, ବାସ୍ ଏମିତି ଖାଲି ଟିକେ ଜଷ୍ଟ ଟ୍ରାଏ କରିବା ପାଇଁ ଆସିଥିଲୁ, ଦେଖିବା ପାଇଁ ଆସିଥିଲୁ ଯେ ଜିନିଷଟା ଆକ୍ଚୁଆଲି ସତ ନା ମିଛ। ତ ପୁରା ଦେଖିଲେ ନା ଫ୍ରଣ୍ଟରେ କି ପୁରା ସେମିତି ଆଉଛି। ଆଉ ମୁଁ ତ ଆକ୍ଚୁଆଲି ସବୁ ଭୂତ ଫୂତକୁ ଡରେ, ବଟ୍ କିନ୍ତୁ ଆଜି ମୁଁ ରିଆଲିଟି ଦେଖିଲା ବେଳକୁ ଜୟ ହନୁମାନ, କାମ ଛୁଟି କର, ମୁଁ ରହିଲି ବାବୁ। ମୋର କେବେ ଏମିତି ସୁଟିଂ କରିବା କିଛି ଆବଶ୍ୟକତା ନାହିଁ। ଏକ ତ ମୁଁ ବହୁତ ଡରୁକା, ଆଉ ଡରିଗଲି। କାଲିକି ଗୁଣି ଫୁଣି ଡାକି ଫୁଙ୍କା ହେବ ବୋଧେ। ରହୁଛି ସାଙ୍ଗମାନେ। କୁକୁର ବୁଗେଇଲା, ଦେଖିଲୁ ତ? ଏଇ ଗଛଟାର କୁକୁର ବୁଗେଇଲା। ଆଁ?
କୁକୁର ଗଳି ମାସ ଗଲା, ଦେଖିଲୁ?
ଗଲା ନା? ହୁଁ, କିସ ହେଲା ତ? ସମର ସାଙ୍ଗରେ କିସ ହେଲା ସମର? ଦେଖିଛୁ ତ, ରାସ୍ତାଟା ହେଉଛି ଭୟାବହ। ଦେଖ, ଏସୁକା ବି ଲାଇଟ୍ ଜଳୁଛି ସେଠି। ସେ ଭଙ୍ଗା ଘରଟାର, ଘରଟା ବନାଣିଆ ଅବସ୍ଥାର କି ୟାକୁ ବନ୍ଦ କରିଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଭିତରେ ତ କିଏ ଥିଲା ବୋଲି ଜଣା ପଡ଼ୁଥିଲା, ବୁଝିଲେ ନା? ମୁଁ ମିଟରଟା ଆଣିନି। ଏ ଦେଖନ୍ତୁ, ଉପରେ ଫାଙ୍କା। ଏ ମିସ୍ତ୍ରୀ ଗୁଡ଼ାକ ଛାଡ଼ି ଦେଇକି ପଳେଇଥିଲେ। ପ୍ରାୟ 10 ବର୍ଷ ହେଲାଣି ବନ୍ଦ ଅଛି, ବୁଝିଲେ ନା? ଏଇଠି ଅଛି, ସେ ଏରିଆର ହେଉଛି ବିଷାକ୍ତ ଘରଟା ଏଟା। ଏ କୁକୁର ବୁଗେଇଲା, ଦେଖିଲୁ ନା? ମୁଁ ବାବୁ ଭିତରକୁ ପଶିବିନି ଭାଇ, ଯିଏ ଦେଖିବ ଦେଖ। ମୋ ବାବୁ ଖାଲିକେ ଡର ବାବୁ। ହୁଁ, ଏଇଟା ଦେଖ, ଦେଖିନେଇଛି, ମୁଁ ଦେଖିନେଇଛି। ରହ ରହ, ଟିକେ ଆଗକୁ ଯିବା, ରହ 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 ରହ, ଧୀରେ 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 ଧୀରେ। ମାନେ ଆଇছে ଭିତରକୁ। କୁକୁର କେମିତି ଭୁକିଲା ଦେଖିଲେ ନା? ଆମ ସହିତ ଦୁଇଟା କୁକୁର ଆସିଥିଲେ, ବୁଝିଲେ ନା? ଏଇ ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।